3ଟା ଭିତରେ ଖାଲି
ମୁନିଗୁଡ଼ା ରେଳ ଷ୍ଟେସନରେ ଉନ୍ନତିକରଣ ପାଇଁ ଜବରଦଖଲ ଉଚ୍ଛେଦ ଆରମ୍ଭ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଳ ଷ୍ଟେସନକୁ ଅମୃତ ଭାରତ ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ କରିବା ପରେ ଷ୍ଟେସନର ଉନ୍ନତିକରଣ ପାଇଁ ଜାଗାର ଆବଶ୍ୟକତା ଥିବାରୁ ଷ୍ଟେସନ ଆଗରେ ଥିବା ରେଳବାଇ ଜାଗାକୁ ଆଜିଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ରେଳ ବିଭାଗରୁ ଏକ ବିଜ୍ଞପ୍ତି ମାଧ୍ୟମରେ ରେଳ ଷ୍ଟେସନ ଛକଠାରୁ ଶହୀଦ ଲକ୍ଷ୍ମଣ ନାୟକ ଛକ ପର୍ଯ୍ୟନ୍ତ ଦୋକାନ ଗୃହ ସବୁ ଭଙ୍ଗାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଦୋକାନୀମାନେ ଦୀର୍ଘ ବର୍ଷ ଧରି ଏହି ଜାଗାରେ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବାରୁ ସେମାନେ କିଛି ଦିନ ଏହାକୁ ସ୍ଥଗିତ ପାଇଁ ଦାବି କରୁଥିବା ସହ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଆଜି ସକାଳୁ ରେଳ ବିଭାଗ ତରଫରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିବା ବେଳେ ଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଉଚ୍ଛେଦ ପ୍ରକ୍ରିୟାରେ ସହଯୋଗ କରିବାକୁ ଅନୁରୋଧ କରିଥିବା ବେଳେ ଆଜି 37ଟି ଦୋକାନ ଗୃହ ଭଙ୍ଗାଯିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଏହି ମାସ ଶେଷ ସୁଦ୍ଧା ଅନ୍ୟ ଦୋକାନ ଗୃହ ଭଙ୍ଗାଯିବ ବୋଲି କହିଥିଲେ। ଉଚ୍ଛେଦ ବେଳେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ମୁନିଗୁଡ଼ା ତହସିଲଦାର ଓ ସୁରକ୍ଷା ଦୃଷ୍ଟିରୁ ବିଷମ କଟକ ଏସ୍ଡିପିଓ, ମୁନିଗୁଡ଼ା ଥାନା ଅଧିକାରୀ, ରେଳବାଇ ପୋଲିସ ଅଧିକାରୀ ଓ ଶତାଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମୁନିଗୁଡ଼ାରୁ ଜନସନ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।